ଏଠି ଦେଖନ୍ତୁ କୁମ୍ଭୀର ଏଇଠି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କ'ଣ ପାଇଁ ବ୍ଲଗ୍ଟା ବନାଉଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆମେ କୁଆଡ଼େ ବାହାରିଛୁ, ସବୁ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ରେଡ଼ି ହେଇଯାଏ। ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ଯାଉଛି ରେଡ଼ି ହେଇଯାଏ, ତାପରେ ମୁଁ ଦେଖୁଛି। ସକାଳୁ ଆମେ ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି ଖାଇକି ତାପରେ ବାହାରିଥିଲୁ ଘରୁ।
ଚପଲ ଗାଡ଼ିରେ ଥୋଇ ଦେଇକି ଯିବା। ଆଁ? ଚାଲ। ବସ ବସ, ତ ଠିଆ ହଉନି। ମୋ ମୁଣ୍ଡଟା ଆଗେ ନ ପଟେ ହଲୁଛି। ତା ପାଟି କଣ ଏମିତି ଶୁଭିବ? ଖାଲି ଚିଲେଇଲେ ଶୁଭିବ, ନହେଲେ ଶୁଭିବନି। ମୁଣ୍ଡ ସିଧା ରଖ, ମୁଣ୍ଡ ସିଧା ରଖ, ହଲେଇବୁନି। ଏଇଟା ଏମିତି ସିଧା ରଖ।
ଏ ଉପର ଆଡ଼େ ଫାଙ୍କା ଥିବ।
ଏଇଠି ଫାଙ୍କା ହବ ମ।
ଏଟା ମଧ୍ୟ ଚାରିଆଡ଼େ ଉପର ଆଡ଼େ ଟିକେ ଫାଙ୍କା ଥିବ କି
ତମେ ତମର ଓହ୍ଲଉନ।
ଚାଲୁନା ଆଗକୁ।
ଗାଡ଼ି ଆଉ କୁଆଡ଼େ ଯିବ ଭିତରକୁ?
ଏ ଉପରକୁ, ଏ ଉପରକୁ ଉଠେଇ ଦବନି?
କୋଉ ଉପରକୁ ଉଠେଇବ ମ?
ଏ ଉପରକୁ, PWD।
PWD ଆଡ଼େ ଯିବ।
ସାଇଟା ହେଇଗଲା, ଗାଡ଼ି ପଛକରେ କମେ ଗେଞ୍ଜି ଦବନି ଯୋଉ ଟିକେଟଟା ଥୁଆ ହେଇଛି।
ଆଉ ତମେ ତଳକୁ ଆସିବ କେମିତି?
ତ ଏବେ ମନ୍ଦିରରେ ଆସିକି ଆମେ ପହଞ୍ଚିଗଲୁ।
ଆସିକି ଏଠି ବସିଛି, ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍ ଲାଗିଛି। ସରିଲା ତାଙ୍କ ପୂଜା, ଆମେ ଏବେ ଯିବା। ସିଆଡ଼େ ଆଉ ଯାଇପାରିଲିନି ଉପରକୁ। ଏଇଠି ଦେଖିପାରୁଥିବେ ମାଙ୍କଡ଼ ଖାଲି ଗୋଡ଼ଉଛନ୍ତି।
ତ୍ରିଶୂଳ କରିକି ମାରୁଛନ୍ତି ତ କୋଉଠି?
ଏଇଠି। ଏଇପଟେ। ଏଠି ଦେଖନ୍ତୁ କୁମ୍ଭୀର। ଆଉ ଟିକେ ଆଗରୁ ବି ଆସିଥିଲି, ଆଉ ଥରେ ବି ଭିଡ଼ିଓ ବନେଇଥିଲି। ଆଉ ଏଇଟା ହିଁ ଗୋଟେ ଆସିଛି ନୂଆ। କ'ଣଟା, ନେଉଳ?
କି ଏଇଟା କଣ କେଜାଣି ଜାଣିପାରୁନି।
କ'ଣ ଲେଖା ହେଇନି?
କାଇଁ, କୋଉଠି ଲେଖା ହେଇଛି କଣ?
ଏଇଟା କ'ଣ ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ ଏଇଟା କ'ଣ।
ନାଇଁ, ଏଇଟା ନେଉଳ ନୁହଁ।
ଏଇଟା କ'ଣ ଗୋଟେ ଅଲଗା, ତା ନାଁଟା ମନେ ପଡୁନି ମ।
ଗୋଧି ନା?
ନା, ନା।
ଗୋଧି ନୁହଁ। ଏଇଟାର ଗୋଟେ କଣ ନାଁ ଅଛି। ତାଙ୍କୁ ଟିକେ ପାଣି ବି ଦେଇନାହାନ୍ତି।
ସରିଯାଇଛି ପାଣି।
ଦିଟା ଅଛନ୍ତି।
ଖରା ଯେ ଏତେ ଜୋରେ ହେଲାଣି, 1 ବାଜିଲାଣି ଆସିକି। ତ ଆଜି ହେଉଛି ଭାଉଜଙ୍କର ଆନିଭର୍ସରୀ, ସେଥିପାଇଁ ସେ ଆମକୁ ଆଣିଛନ୍ତି ଆଜି ବୁଲେଇ। ଖରାରେ ଏତେ ଖରା ହଉଛି। ଉଫ୍। ଆରେ ହିଆଡ଼େ କୁଆଡ଼େ ଯାଇଥିଲୁ?
ଖରାରେ ବାହା ହେଇଛି ଆଉ ଖରାରେ ଆଣିବିନି ବୁଲେଇ? କୋଉଠି ହାତୀ କିରେ?
ଚାଲ ଚାଲ, ଖରା ହଉଛି ଏଠି ଅଧିକ। ଭାଲୁ କିନ୍ତୁ ହଉଛି।
ଭାଲୁ ଚଢି ଆସିବ ବୋଲି ୟାର ବହୁତ ଦିଆ ହେଇଛି ଇଏ।
ହଁ।
ଦେଖ, ସେ ଦୋଳି ଖେଳିବ ବୋଲି ତା ପାଇଁ ଟାୟାର ବନ୍ଧା ହେଇଛି। ମାନେ କେମିତି ହଉଛି, ମାନେ କେମିତି ହଉଛି ଦେଖ।
ଦେଖିଲୁ?
ଗଲା ହାରି ଭିତରକୁ।
ଭିଡ଼ିଓ କରାହଉଛି, ପଳେଇଲା।
ନାଇଁ, ସେ କହିଲା ପର୍ଯ୍ୟଟକ ମାନେ ଦେଖି ସାରିଲେ ମୁଁ ଯିବି ଆଉ।
ନାଇଁ ଲୋ, ଅଛି, ଯାଉଛି ଯାଇଲା।
ସେଇଟା ତା ଘର।
ଦୀପୁ ଶିବ ଦେଖନ୍ତୁ, ସେମାନେ ପୁରା ଏନ୍ଜୟ କରୁଛନ୍ତି ଯାଇକି ସେପଟେ ଖେଳିକି। ପୁରା ଖରାରେ ପୁରା ହାଲିଆ ହାଲି। ଫୁଲ ଗଛ ଲାଗିଛି। କ'ଣ?
ଏଇଠି ଓହଳି ଥିଲା ଗୋଟେ ଡାହିରେ। ଆମେ ଯେତେବେଳେ କୋଉଠି ଯାଇଥିଲୁ ଜାଣିଛୁ? ଏଇ ପାଣି ପିଇଲୁ, ପାଣି ପିଇଲୁ।
ଏଗାରଟା ଅଛି।
କେତେବେଳେ ଗୋଟେ ବାବାଙ୍କ ଦର୍ଶନ ହେଇପାରୁନି।
ଆଉ ଘଣ୍ଟାଟେ ରୁହ କରିବ। 2ଟା 10 ହେଲାଣି। ଏବେ ପହଡ଼ ପଡ଼ିଛି, 3ଟାରେ ଖୋଲିବ। ଆସିକି ଆମେ ସାଇ ମନ୍ଦିରରେ ପହଞ୍ଚିଗଲୁ। କିନ୍ତୁ ଆମ୍ବ ହେଇଛି କେତେ କେଡ଼େ, ତତଲା ପୁରା ତଳ ଖାଲି।
ଫାଇନ୍ ଦବ।
ହୁଁ।
100 ଟଙ୍କା ଗୋଟାଏ ଆମ୍ବ।
ଓହୋ, ଏଠି ବି ଭାରି ତତଲା। ସେଇଠି ଯୋଉ ଆମେ ଆସିକି ଏବେ ସାଇ ମନ୍ଦିରରେ ପହଞ୍ଚିଗଲୁ। ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆମ୍ବ ଗଛ ଦେଖିଥିଲି, ଏଇଟା ସବୁ ଆଚାର କରିକି ଥୋଇଛନ୍ତି ଆମ୍ବରେ।
ଏଇଟା ଲୋ ଆନନ୍ଦ ଭବନ।
କାଲି ଟିକେ କ୍ଷୀରି ଖାଇବା ଏଠି। ଖାଉନ ତମେ, ଖାଅ।
ହାତରେ ବୋଧେ, ହାତରେ।
ତାଙ୍କ ଦି ଜଣଙ୍କର ନାଚ ଷ୍ଟାର୍ଟ ହେଲାଣି। ସିଏ ଏଇଟା ଆଗରେ ତଳେ ଡେଉଁଛି ଆଉ ଉପରେ ଡେଉଁଛି।
ଏଇଠି ଦେଖିପାରୁଥିବେ। ତ ଏବେ ଏଠୁ ବି ଦର୍ଶନ ସରିଲା, ଏବେ ଯିବା ଘରକୁ।
ଆଉଥରେ ଆଉଥରେ ଝିଅ। ଓ, ଏଇଟା ଏମିତି କରିକିନି ଗାଡି ଚଲାନ୍ତି। ଜାଣିଛି ସବୁ, ତା ଆଗରେ ଦେଖିକି ସବୁ ଶିଖୁଛି। ବାବା ଖୋଜିଲାଣି।
ଆମେ ଆସିକି ପହଞ୍ଚିଗଲୁ ସାଇନ୍ସ ସେଣ୍ଟରରେ। ତ ଚାଲନ୍ତୁ, ମୁଁ ଟିକେ କେବେ ଆସିନି, ଚାଲନ୍ତୁ ଭିତରେ ଦେଖିବା। ଠେକୁଆ ସେଇଠି କେତେ ଥିଲେ?
ସେଠି ବି ପ୍ରବଳ ଠେକୁଆ।
ଚାଲ ଚାଲ ଚାଲ, ବିଜ୍ଞାନ କେନ୍ଦ୍ର ଟିକେଟ ବାଲା ଆଗରେ।
ହଁ, ଟିକେ
ଏ ସ୍କୁଲରୁ ତ ଆସନ୍ତି, ଆଉ ଏମିତିକି ଆସେ। ଏଇଠି ଦେଖନ୍ତୁ ମାଛ। ଚାଲ ଚାଲ ଭିତରକୁ। ହଁ, ମୁଁ ବି କହିଲି କଣ ଗୋଟେ ହଉଛି। ଏଇଗୁଡ଼ା ଏଇଟା ପେନସିଲ।
ମୁଁ ଚାଲିଲାଣି।
ହଁ, ଚଲା ଚଲା ଚଲା।
ଏଇଟା କଣ ସତରେ ସ୍କେଲିଟନ୍?
ସତରେ ବୋଧେ।
ହଁ, ନହେଲେ ବିଜ୍ଞାନ।
ହଁ, ଏଇଟା ହେଉଛି ସାଇନ୍ସ ପାର୍କ। ଏଇଟା ପାର୍କଟା ଟିକେ ବୁଲିକି ଏଠିକି ବର୍ଷା ଉଠେଇଲାଣି, ଯିବା ହାରି ଘରକୁ। ତାପରେ ଘରେ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ପୁରା ପାର୍କ। ଚାଲ ଏପଟେ ଏପଟେ ଚାଲ।
ହେନ୍ତା ହବନି, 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 ଆସେ। ମନା କଲି।
ସିଏ ବି ଓହ୍ଲେଇକି ଚଢ଼ିବ।
ମଶା ମଶା। ହଁ, ଘୁରେଇ ଦେଲି।
ସିଏ ଗୋଟେ କରିବ, ଇଏ ଯାଇକି ଯାଇକି କରିବ। ଘୁରେଇଲୁ ଦେଖିଆ, ଘୁରା ଟିକେ।
ସେ ଯୋଉଟା ଘୁରେଇବା କଥା ଘୁରେଇଲା ନା ଆଉ।
ଦେଖ ଏଇଠି ଦେଖ।
ହଁ, ଘୁରା।
ଚାଲେ, ପଡିବୁ ଆଡେ।
ହେଇଗଲା ହେଇଗଲା। ଏଇଠି ମାମା ଆସୁନୁ, ମାମା ପାଖକୁ ଛାଡ଼ିବି। ଚାଲ ମାମା ପାଖକୁ।
ମାମା ନବନି ତ, ମାମା କଥା ଶୁଣୁଛି।
ପଇସା।
ତମର ଖା।
ଆଉ ବାପା କୁଆଡେ ଗଲେ?
ଏଇଟା ଆସିବ।
ମୁଁ ଆଣୁନି।
ମୁଁ ଖାଇଦେବି ଏଥର। ମୁଁ କାଟିବି ପରା। ସେତିକି ସେତିକି।
ଅଛି ଆଉ ଗୋଟେ। ଏଇ ତାକୁ ଦେ, ତାକୁ ଦେ, ପୁଅକୁ ଦେ।
ତମେ ଏଇଟା ଖାଇଦିଅ।
ଭାଇ ନିଅ।
ଦେଇଦେ ତାକୁ, ଏଇଟା ଦେଇଦେ, ତୁ ଏଇଟା ନେ, ତାକୁ ଏଇଟା ଦେଇଦେ।
ଦେଇଦେ ତାକୁ।
ଟିକେ ମୋଟା ହେଇଗଲାଣି। ନା, ଏଟା ନୁହଁଟା ପାଇନାପଲ ଲାଗି ସେମିତି ଲାଗୁଛି।
ଏଇଟା ରହ।
ଗୋଟେ ଗୋଟେ ଖାଇବି ଦେଖି।
ଯିଏ ଗୋଟେ ଗୋଟେ ଖାଇବ, ଗୋଟେ ଗୋଟେ।
ମୋତେ ଫାଳେ। ଆଜି ରାତିର ଖାଇବା ଏତିକି। ଏଇ ଶାଢ଼ୀଟା ଦେଖନ୍ତୁ, ଭାଇ ଗିଫ୍ଟ କରିଛି ଭାଉଜଙ୍କୁ ଆନିଭର୍ସରୀରେ। ଖୋଲୁନ। ଭଲ ହେଇଛି, ସୁନ୍ଦର ଶାଢ଼ୀ। ଭଲ ଲାଗୁଛି। ଆଉ ଭାଇ ଯେଉଁଟା ପିନ୍ଧିଥିଲା, ଯେଉଁ ସାର୍ଟଟା, ଏଇଟା ଭାଉଜ ତାଙ୍କୁ ଗିଫ୍ଟ କରିଛନ୍ତି। ଆଉ ଏଇଟାକୁ ଇଏ ନୂଆ କରିକି ଥୋଇଛନ୍ତି, ପିନ୍ଧି ନାହାନ୍ତି।
ମୁଁ ପିନ୍ଧୁଥିଲି ଆଉ ଶୀତ ଆଉ ଖରା ଦିନ
ଭଲ ହିସାବରେ ଅଛନ୍ତି। ଆଉ ତାଙ୍କର ଏଇଟା କ'ଣ ମେଡ଼ିସିନଟା ଦେଖନ୍ତୁ କେଉଁଠୁ, ତାର ମୁହଁ ଆଗରେ ରହିଲେ ମନେ ପଡ଼ିବ ବୋଲି ସେଇଟା ଓହଳେଇଛି।
ଇଏ ଦାଢ଼ିକୁ ଚୁଟିରେ ଯୋଉ ହଉଛି।
ସେବେଠୁ ଜାଣିଥିଲି।
ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ଆଣିଥିଲେ। ସେ ଆଜି ଯାଏଁ
ଥୁଆ ହେଇଛି ଏମିତି। ଏଇଟା ଆହୁରି ଏଥିରେ ଅଛି ନା ଏଇଟା ସରିଲାଣି? ଆଉ ଦୁଇଟା ଅଛି।
ଏଇ ଦିଟା ତ ଖାଉନୁ।